ଓହୋ।
ଏଇ ତୁଇ ତୁ ୟୁ ଶାଶୁମା, ଶାଶୁମା।
ଓଲୋ।
ତାଙ୍କେ ଝାଳ ବୋହି ଯାଉଛି। କଣ ହେଲା, କଣ ହେଲା ଆପଣଙ୍କର? ଏମିତି କଣ ପାଇଁ ଧଇଁ ପେଲି ହଉଛନ୍ତି?
ଆରେ ନାଇଁ, ସେ ଲାଗୁଛି ବୋଧେ ଟିକେ ପ୍ରେସର କମି ଯାଇଛି।
ପ୍ରେସର କମିଛି ଆର?
ଓହୋ ଓ, ଟିକେ ବସି ପଇଲେ ଠିକ ହେଇଯିବ, ରହିଥା।
ୟୁ ୟୁ
ଆରେ ଏ, ରହ, କଣ?
ଗେଞ୍ଜିଲେ ଗେଞ୍ଜିଲେ।
କଣ ଅନେଇଲୁ? ତତେ ଦେବି ଧର। ଏଟା କଣ ହଉଛି? ଏଟା କଣ ହଉଛି? ମତେ ଟିକେ କହିଲୁ, ଏଟା କଣ ହଉଛି?
ଆయ్ୟୋ, ମୁଁ ପରା ଦଉଥିଲି।
କଣ ଦଉଥିଲୁ?
ପ୍ରେସର।
ମତେ ଏଇଥିରେ ପ୍ରେସର ଦଉଥିଲୁ?
ଆପଣ ଯୋଉ ମତେ ସେଦିନ ଗାଡିରେ ଗାଦୁଲୁ ଗାଦୁଲୁ କରି ନେଇକି ଯାଇଥିଲେ, ସେମାନେ ଆମ ଗାଡି ଚକର ଯୋଉ ପ୍ରେସର କମିଯିବାର, ଆପଣ ସେଇଠି ରଖିକି ଦୋକାନରୁ ପ୍ରେସର ଦେଲେନି, ପମ୍ପ ଦେଇକି ସେ ପ୍ରେସର ଦେଲାନି। ସେମାନେ ସେ ବବଲୁ ଯୋଉ ସାଇକେଲ ଚଲାଉଛି, ତା ସାଇକେଲ ଚକର ଯେତେବେଳେ ପ୍ରେସର କମ ହେଇଯାଉଛି, ସିଏ ଏଇ ପମ୍ପ ନେଇକି ପ୍ରେସର ଦଉନି ତା ଚକାରେ। ସେମିତି ଆପଣଙ୍କର ପ୍ରେସର କମ ହେଇଯିବାର ମୁଁ ଦଉଥିଲି।
ଥାଉ, ତୋ କଥା ଶୁଣି ମୋ ପ୍ରେସର ଠିକ ହେଇଗଲାଣି। ମୋର ଆଉ ପ୍ରେସର ନବାର ନାହିଁ। ତୁ ଯୋଉ ପ୍ରେସର ଦଉଛୁ, ମତେ ଲାଗୁଛି ତୋର ଡାକ୍ତର ହବାର ଥିଲା। ଏ ବୋଉ, ମାନେ ମଣିଷର ପ୍ରେସର କମିଗଲେ। ଏଇଟା କୋଉଠୁ ଆଇଲୁ?
ମାଗି ଆଇଲି, ସେ ବନ ଜେଜେ ଘରୁ ମାଗି ଆଇଲି। ଆଉ କେନ୍ତା?
କି ବୁଦ୍ଧି, କଣ କହିଲୁ?
ମୁଁ ତାଙ୍କୁ କହିଲି ମୋ ଶାଶୁ ମାର ପ୍ରେସର କମିଯିବାର, ଆଉ ମତେ ପମ୍ପଟେ ଦିଅ, ମୁଁ ଦେଇ।
ବୋଉ, ମୁଁ ସାଇ ପଡିଶାରେ ଆଉ ମୁହଁ ଦେଖେଇ ପାରିବିନି।
ଆಯ್ୟୋ, ମୁହଁ ନ ଦେଖାନ୍ତୁ, ଆଉ କଣଟା ଦେଖି।
ଆଉ କଣଟା ଦେଖିବୁ ତୁ?
ମୁଁ ଯାହା ଦେଖିବା ଜିନିଷ ଦେଖି ଆମେ ଦେଖି।
କଣ ଦେଖିବୁ ତୁ?
I love you.
ଅନେଇଲୁ, ଶୁଣ, ମୋ ଧନଟା ପରା ସେ ଯୋଉ ବଇନ ଅଜା, ବଇନ ଅଜା।
ବଇନ ଅଜା।
ବଇନ ଅଜା।
ଆପଣଙ୍କ କକା।
ହଉ, ତୋର ବଇନ ଅଜା, ମୋର ବଇନ କକା। ସେ ବଇନ କକା ଏବେ ଚାରି କାନ୍ଧରେ ଟେକା ହେଇକି ଷ୍ଟ୍ରେଚରରେ ପଡି ଆମ୍ବୁଲାନ୍ସରେ ହସ୍ପିଟାଲ ଗଲେ।
ମରିଗଲେ ନା?
ମୁଁ ଶୁଣିଲି ଯେ ତୁ ତାକୁ କଣ କହିଛୁ, ତୋ କଥାରେ ପଡିକି ତାଙ୍କର ଏମିତି ଅବସ୍ଥା ଆଉ ସିଏ ହସ୍ପିଟାଲ ଗଲେ, ମରିଗଲେ। କଣ କହୁଛୁ?
ମୁଁ
ତୁ ତାକୁ କଣ କହିଛୁ?
ମୁଁ କେନ୍ଟା କହିଲି ଯେ?
ତାକୁ କଣ କହିଥିଲୁ ତୋ କଥାରେ ପଡିକି ସେ ହସ୍ପିଟାଲ ବର୍ତ୍ତମାନ ଗଲେ?
ସେମାନେ ସିଏ ତ ଗାଦୁଲୁ ଗାଦୁଲୁ ହେଇକି ଆସିକି ଆପଣଙ୍କ ଭଳିଆ ଦଇଁ ପେଲି ହେଲେ, କହିଲେ ମାରେ ତାଇରେ ମୋର ଝାଡା ହଉଛି, ଝାଡା ଜମା ଅଟକୁନି, ମୁଁ କେନ୍ଟେ କରି?
ହଁ, ତୁ କଣ କହିଲୁ? ତୁ ତାଙ୍କୁ
ମୁଁ ତାଙ୍କୁ କହିଲି ମଉସା ପାଇଖିନାରେ ବସିଲା ବେଳେ ତାଇରେ ଗୋଟେ ଯୋଉ ନାଲି ପତାକା ଧରି ବସି ପଡିବ।
ନାଲି ପତାକା? ନାଲି ପତାକା ଧରି ବସିଲେ ଝାଡା ଅଟକି ଯିବ?
ହେ ଆୟୋ, କି କଥା କହୁଛନ୍ତି ସେମାନେ? ନାଲି ପତାକା ଦେଖିଲେ ଏଡେ ଲମ୍ବା ଟ୍ରେନଟା ଗାଦୁଲୁ ଗାଦୁଲୁ ହେଇକି ଅଟକି ଯିବାର, ଆଉ ତାଙ୍କ ଝାଡାଟା ଏମିତି କେଡେ ଲମ୍ବା କି ଅଟକିବନି?
ଏଟା କୋଉ ଦିନର କଥା? 2 ଦିନ ତଳର କଥା।
2 ଦିନ ତ।
2 ଦିନ ହେଲାଣି ନାଲି ପତାକା ଧରିକି ସିଏ ଛେରି ହଉଛନ୍ତି, ଏବେ ଆଉ ଉଠି ପାରୁନାହାନ୍ତି, ଆଖି ଖୋଲୁନାହାନ୍ତି। ଚାରି କାନ୍ଧରେ ଟେକା ହେଇକି ଏନେ ହସ୍ପିଟାଲ ଗଲେଣି। ଯଦି ତାଙ୍କର କିଛି ହୁଏ, ସେ ସବୁ କାହା ମୁଣ୍ଡକୁ ଆସିବ? ତୁ ଅନେଇଲୁ, ମତେ ବୁଦ୍ଧି ଦଉଛୁ ସେତିକି ଯଥେଷ୍ଟ। ଦୟାକରି ବୁଲି ବୁଲି ଏ ବୈଦଗିରି ଦେଖାନା। ହେଇ ଦେଖ।
ବାଜିଲାଣି। ଏଇଟା ଯାଇ ଖୋଲି ନା ଆଉ କିଏ ବୁଦ୍ଧି ଦେଲେ ଯାଇ ଖୋଲି? ମୋ ବୁଦ୍ଧିରେ ଖୋଲି ତ।
ହଁ, ତୋ ବୁଦ୍ଧିରେ ଯାଇକି ଖୋଲ।
ଆಯ್ୟୋ ଶାଶୁମା, ତାଙ୍କେ ଏଇ ଯୋଉ ଯାତ୍ରା ମା ମୁକାବିଲା।
ଏ ତାଙ୍କେ ଯୋଉ ମୋ ବୋଉ ହାତ ରନ୍ଧା କୁହାହେଇଛି।
ହେ।
ମୋ ବୋଉ କିଣ ପାଇଁ ଆସିବ?
ଇଏ ଆମ ଆଡେ ନୌକ ଜାଣିଲେ ନା।
ମୋ ବୋଉ ହାତ ରନ୍ଧା ମାନେ କଣ? ମୋ ବୋଉ ତାହେଲେ ମୋ ବସ୍ ଯୋଉ ଚାଲିଛି, ତାଙ୍କେ ତ ମୁଁ ଚଲେଇବା କଥା। ମୋ ବୋଉ ଯେମିତି ମାଟି ହାଣ୍ଡି ମାଉଁସ, ସେମିତି ଏଇଟା ହଉଛି ମୋ ବୋଉ ହାତ ରନ୍ଧା ଗୋଟେ ପ୍ରୋଗ୍ରାମଟା, କାର୍ଯ୍ୟକ୍ରମଟା। କଣ ହବ ତାଙ୍କେ ଗଲେ ସିନା ଜାଣିବେ। ଏ ତାଙ୍କୁ ଶୁଭୁଥିବ, ତୁର କାଟିଦେ, ଖରାପ ଭାବିବେ ସେମାନେ, ତାଙ୍କେ ଘରେ ବସିକି ଏମିତି ଏମିତି କହୁଛି ବୋଲି।
ସେଇଠି ଗାଦୁଲୁ ଗାଦୁଲୁ ହେଇ କର, ମାନେ ବସ।
Thank you.
ଓହୋ, ତାଙ୍କେ ଏଡେ ବଡ ହେଇଛନ୍ତି, ଏତେ ବଡ ବଡ କଥା କହୁଛନ୍ତି ସେମାନେ। ସେ ଯୋଉ ବକଟ ଗୋବର ତାଙ୍କୁ ଡରେଇ ଦଉଛି, ଇଏ ଗାଦୁଲୁ ଗାଦୁଲୁ ହେଇ କିଛି କରିପାରୁନାହାନ୍ତି।
ହେଇ ହେଇ ଆଇଲାଲୋ, ହେଇ ହେଇ ଆଇଲାଲୋ, ହେଇ ହେଇ ଆଇଲାଲୋ, ଜିଅନ୍ତା କୁକୁଡ଼ା ଦୈତାରୀ ପଣ୍ଡା। ମୁଁ କଣ ଖାଇବା କଥା କହିଛି କି?
ନା।
ଖାଇବା କଥା କହିନି। ଜିଅନ୍ତା କୁକୁଡ଼ା ଦୈତାରୀ ପଣ୍ଡା।
ସିଏ ଆଉ ଅଛି, ଯୋଉ ଗଳା ଅଛି ନା?
ଯାତ୍ରା ପ୍ୟାନେଲରେ ମୁକ୍ତି ଲାଭ କରିବାକୁ ଯାଉଛି ଅନୁସନ୍ଧାନମୂଳକ ନାଟକ କେଞ୍ଚ ମାଇଲା କିଏ, ଲୁହ ଗଡ଼ିଲା କାହାର। ନାନୀ ଲୋ, କାଦୁଅ କୋଉ ଦିନ କଲୁ?
ନାଇଁ, ମୁଁ ଖାଲି ଜାଣିବାକୁ ଚାହୁଁଛି, ଏଇ ଯୋଉ ବାପା ଟିକେ ଡକା ହେଇଛି, ଇଏ ଘରେ ଶୋଇଥିବା ଅବସ୍ଥାରେ, ବସିଥିବା ଅବସ୍ଥାରେ, ବାପା ମା, ସ୍ତ୍ରୀ, ଛୁଆ ସମସ୍ତଙ୍କ ସହିତ ଏମିତି କଥାବାର୍ତ୍ତା?
ରଙ୍ଗିନୀ ରଙ୍ଗମଞ୍ଚରେ, ରଙ୍ଗିନୀ ରଙ୍ଗମଞ୍ଚରେ ସାତ ସାତଟା ପାର୍ଟି ତରଙ୍ଗ ପ୍ୟାଣ୍ଡେଲରେ ବାଜିମାତ କରିବେ।
ହଁ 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 ଆଚ୍ଛା ଆଚ୍ଛା
ଆରମ୍ଭ ହେଇଗଲା ଆଉ ଗୋଟେ ମହାଯୁଦ୍ଧ।
ଆଚ୍ଛା ଆଚ୍ଛା, ମହାଯୁଦ୍ଧ।
ତାକେ ତମେ ଖାଲି ଯୁଦ୍ଧ କରୁଥାଅ, ମହା ମୁକାବିଲା।
ନାଇଁ, ଏ ଯୁଦ୍ଧ ଛଡା ଆଉ କିଛି ହେଇପାରିବନି।
ନାଇଁ, ଆକ୍ଚୁଆଲି କ'ଣ କି ମୁଁ ଟିକେ ଭିତରକୁ ପଶିଗଲି ବେଶୀ, ମାନେ ସେ କ୍ୟାରେକ୍ଟର ଭିତରକୁ।
ଆଉ କୋଉ ଭିତରକୁ? ଓହୋ ହୋ ହୋ,
ଏବେ ବାହାରିଲେ
ହଁ,
ବାହାରିଲ?
ନା ପାଣି ଫାଣି ଆଣି?
ନା ପାଣି କ'ଣ ଆଣିବୁ? ମୁଁ ପା ସେତେବେଳେ ଯେତେବେଳେ ଯୋଉ ଆଙ୍କରିଂ ଚାଲିଛି, ମାନେ ମାଇକ୍ରୋଫୋନଟାକୁ ଏମିତି ଧରନ୍ତି ନା, ଇଏ ଧରି ଅଭ୍ୟାସ ହେଇଯାଇଛି, ପାଣି ପିଇଲା ବେଳେ ଗ୍ଲାସଟାକୁ ଏମିତି ପିଉଛି।
ହଁ ହଁ, ବାহ।
ଏଇଓ
ଯେ ରୋଷେଇ କେମିତି କରିବ ବର୍ତ୍ତମାନ? ଯୋଉ ଧରିବ ଏଇନେ ଫ୍ରାଇଂ ପ୍ୟାନ୍ ଧରିବ, ଏ ସବୁ ଏମିତି ହେଇଯିବ।
ଡଙ୍କି ଧରିବ।
ନାଇଁ, ତମେ ତାଙ୍କେ ଚୁଲି ଫୁଲି ଉପରେ ରଖିବ, ମୁଁ ଏମିତି ଖଡ଼ିକିବି, ଏମିତି ଏମିତି ଖଡ଼ିକିବି, ଏମିତି ଷ୍ଟାଇଲରେ ଅଛି।
ଆଚ୍ଛା ଆଚ୍ଛା, ଏମିତି ଗୋଟେ ଷ୍ଟାଇଲରେ ଅଛି। ଯାହା ହଉ, ଲୋକଙ୍କୁ ମାନେ ଏଇଭଳିଆ ଲୋକ, ମାନେ କ୍ରିଏଟିଭ ଲୋକ ଦରକାର। ବୋଉ ବନାନ୍ତି ଗୋଟେ କ'ଣ ବନାନ୍ତି, ବହୁତ ଭଲ ଲାଗେ।
ବୋଉ ତ ବହୁତ ପ୍ରକାର ବନାନ୍ତି।
ନାଇଁ ନାଇଁ, ଯୋଉଟା ଭଲ ଲାଗେ ବେଶୀ ଏଇଠି ବନେଇ।
ମତେ ଯୋଉଟା ଭଲ ଲାଗେ, ମୋ ବୋଉ ମୋ ପାଇଁ ଯୋଉଟା ଭଲ କରେ, ସେଇଟା ହଉଛି ରୁଟି ମୋଡ଼ା।
ହଁ ହଁ,
ବୋଉ ରୁଟି ମୋଡ଼ା ମାନେ କ'ଣ, ଏବେ ତ ଅଟାରେ କିଛି ହଉନି, ସେତେବେଳେ ତାଙ୍କେ ବୋଉ ଅଟାରେ ଏତେ ସୁନ୍ଦର ସୁନ୍ଦର ଆଇଟମ କରିକି ଦବ, ଓହ ଖାଇବ କି ଟେଷ୍ଟ।
ହୁଁ ହୁଁ,
ଏବେ ତାଙ୍କେ ମାର୍କେଟରେ କହୁଛନ୍ତି ଭେଜ ସ୍ପ୍ରିଙ୍ଗ ରୋଲ, ଅଟାରେ ତିଆରି, ଅଟାରେ ତିଆରି, ଅଟାରେ ତିଆରି, ୱିଥ୍ ଅଟା, ୱିଥ୍ ଅଟା ଭେଜ ସ୍ପ୍ରିଙ୍ଗ ରୋଲ।
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ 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 ହଁ, ଆଚ୍ଛା, ମାନେ ଯୋଉଟା ଖାଇବାକୁ ବି ଭଲ ଆଉ ଅଟାରେ ଯେହେତୁ ତିଆରି ସେଇଟା ଦେହ ପାଇଁ ବି ଆହୁରି ଭଲ।
ତାଙ୍କେ ସେଟା ଦେହ ପାଇଁ ମଧ୍ୟ ବହୁତ ଭଲ।
ତାହେଲେ ପୁଣି ଆଶୀର୍ବାଦ ଅଟାରେ ତିଆରି।
ହଁ, ଆଶୀର୍ବାଦ ଅଟାରେ ତିଆରି।
ହଁ ହଁ, ନାଇଁ ମୁଁ କହୁଥିଲି ମାନେ କଥା ଗୁଡ଼ା ଏତେ ମଧୁର ଲାଗିଲା, ଏତେ ମଜା ଲାଗିଲା, ତ ଖାଇଲା ବେଳେ ଜଣା ପଡ଼ିବ ଯେ ଖାଲି ପାଟିରେ ଯାଦୁ ଅଛି କି ହାତରେ ବି କିଛି କରାମତ ଅଛି।
ନାଇଁ, ତାଙ୍କେ ମୁଁ ହାତରେ ଅଛି, ମୋର ତ ସବୁଥିରେ ଯାଦୁ ଅଛି।
ହଁ ହଁ, ଯାଦୁ।
ହଁ, ତାଙ୍କେ ମୁଁ ଗୋଟେ ନା ମେଡ଼ିସିନ ଖାଅ ମାନେ ସେମିତି ଯାଦୁ କାଚ କୁଣ୍ଡିଆ ନୁହଁ, ମାନେ
ମେଡିସିନ ଖାଅ। ଆଚ୍ଛା ଆଚ୍ଛା,
ମ୍ୟାଜିକ।
ହଁ ମ୍ୟାଜିକ୍ ଯୋଉଟା କହୁଛନ୍ତି, ମୋର ଏଭ୍ରିଥିଙ୍ଗ ଯୋଉଠି ଟଚ୍ ଅପ୍ କରିବ,
ବାহ, କି ଗୋଟିଏ ଜାଗାରୁ ଆଇଛ ତ କନେକ୍ଟ
ହେ ହେ
ଯୋଉଠି ଟଚ୍ କରିବ,
କରିପାରୁଛ କଥାକୁ।
ହେ,
ହୁଁ ହୁଁ,
ଯୋଉ ଜାଗାକୁ ଟଚ୍ କରିବ, ମୁଁ ତମ ସାଙ୍ଗରେ ପର୍ସନାଲ କଥା ଅଛି, ସହିଲେ କଥା ହେବି।
ଚାଲନ୍ତୁ ଆମେ ଆମର ଗାଦୁଲ ଗାଦୁଲ ସିଟ୍ ନୁହେଁ, ଆମେ ହାଣ୍ଡିଶାଳ ଯିବା।
ଏବଂ କୁଆଡ଼େ? ହେ ପ୍ରଭୁ, ମୋ ରୋଷେଇ ଘରକୁ ସମ୍ଭାଳ।
ଆಯ್ୟୋ, ତାଙ୍କେ ଆପଣଙ୍କୁ ମୋ ରୋଷେଇ ଘରକୁ ସ୍ୱାଗତ।
Thank you.
ଆଚ୍ଛା ଶୁଣୁ, ଗୋଟେ କାମ କରିବୁ, ମାନେ କିଛି ଗୋଟେ ଇନୋଭେଟିଭ ଆଇଟମ କରିବୁ।
ହେ, କଣଟା?
ଆମର ଆଜି ଯୋଉ ହବ ଭେଜ ସ୍ପ୍ରିଙ୍ଗ ରୋଲ, ତାଙ୍କେ ଆଶୀର୍ବାଦ ଅଟାରେ ମୁଁ କରିକି ଦେଖେଇବି।
ହେ ହେ
ଏଇଟା ତ ଗୋଟେ ଇନୋଭେଟିଭ ଆଇଟମ। ଆବଶ୍ୟକ ଉପକରଣ ହଉଛି କ'ଣ? କ୍ୟାପସିକମ୍, ପିଆଜ ଚୁନ ଚୁନ ନେଇ କଟା ହେଇଛି, କୋବି ଅଛି, ଏ ତାଙ୍କେ ଗାଜର ସରୁ ସରୁ କରି କଟା ହେଇଛି, ଏ ଲୁଣ ଅଛି, chilli sauce, soya sauce, tomato sauce, ପାତଲା ପାତଲା କରିକି ଲେମ୍ବୁ କଟା ହେଇଛି, ଚାଟ ମସଲା ଅଛି, ଗୋଲମରିଚ ଗୁଣ୍ଡ ବି ତା ପାଖରେ ଅଛି, ଦହି, ଏ ତାଙ୍କରେ ଅଛି ତେଲ। ତ ତାହିଁରେ ଆରମ୍ଭ କରିବା।
ହେ,
ଆଶୀର୍ବାଦ ଅଟା ଗୋଟେ ନବା, ତାଙ୍କେ ପାକେଟଟା ଚିରିକିରି ଗାଦୁଲ ଗାଦୁଲ କରିକି ଢାଳିବା।
ହେ,
ତାରେ ଲୁଣ ପକେଇବୁ, ପାଣି ପକେଇବୁ, ଡବ ଡବ କରି ଢାଳିବୁନି, ନଦୀରେ ଯେମିତି ବନ୍ୟା ପାଣି ଆସିଲା ଭଳି।
ମୁଁ ତାଙ୍କେ ଡବ ଡବ କରି ଡାଳେନି, ମୁଁ ଗାଦୁଲ ଗାଦୁଲ କରି ଡାଳେ।
ଅଟାରେ ଯେତିକି ପାଣି ଦରକାର, ଅଟାରେ ଯେତିକି ପାଣି ଦରକାର ସେତିକି ପାଣି ଦେବ। ତାହିଁରେ ଅଟାଟାକୁ ଭଲକିରି ଗୋଳେଇବୁ।
ଆಯ್ୟୋ, ତାହିଁରେ ଆପଣ ସେଇ ଯୋଉ ବଡ ବଡ, ସରି, ଗଡ ଗଡ କରୁନଥିଲେ, ଗଡବଡ ଗଡବଡ, ହେ, ପୁଣି ଗଡବଡ, ଫୁଲ ଗଡବଡ।
ଫୁଲ ଗଡ଼ବଡ଼।
ତାହିଁରେ ଆପଣଙ୍କ ମାଇ ପିଲାଟା କଣ ମୋ ଭଳିଆ ଦିଶୁଥିଲା?
ତାକେ ମୁଁ ଗୋଟେ ମଝିରେ ଥରେ ତାକେ ଏମିତି କଲି, ଏମିତି କଲି, ଏମିତି କଲି, ଫେସନ ମେକଅପ୍ କଲି, ତାକୁ ଏମିତି ମେକଅପ୍ କଲି, ତାକେ କ'ଣ ହେଲା, ହେମା ମାଲିନୀ ଭଳିଆ ବି ଦେଖାହେଲା।
ହେ, ତାହେଲେ ମୁଁ ଦେଖିଥିଲି ନା, ସେଇଥିପାଇଁ ପଚାର।
ତୋ ଶାଶୁ ପା ମଝିରେ କହିଲା ମୋ ଭଳିଆ ଦେଖାଯାଉଛି।
ହେ
ମୁଁ ତାଙ୍କୁ କହିଲି ଦେଖୁନୁ, ଖାଲି ମୁଁ ଦେଖେଇଲେ କ'ଣ ହବ, ସବୁ ଗୁଡ଼ା ଦେଖୁନୁ, ମାନେ ପିଠି ଦେଖୁନୁ।
ମତେ ଏଠି ସବୁ ଶୁଭୁଛି।
ଶାଶୁ ମା, ତାଙ୍କେ ଏଇ ଲୋକ ନା ଆପଣଙ୍କ ନାଁରେ ବହୁତ ବଜର ବଜର ହବାର।
ଓ
ତମ ବୋଉ ପିଲା ନୁହଁ କି, ତମ ନାଁରେ କହୁଛି, ତମେ କାଡେ ବହୁତ କିଛି ନୁହଁ, କିଛି ନୁହଁ।
କଣଟା କଣଟା? ହଁ, ଚକଡ଼ିଆର। ହଁ
ଆଶୀର୍ବାଦ ଅଟାର ଭେଜ ସ୍ପ୍ରିଙ୍ଗ ରୋଲ ଏଲୋ ଦେଖେ, ଆଶୀର୍ବାଦ ଅଟା ମନେ ରଖିଥା, ଆଶୀର୍ବାଦ ଅଟା ଏଥିପାଇଁ ଭଲ, ତାକେ ଚାରିଟା ଆଡଭାଣ୍ଟେଜ ଅଛି।
ହେ, ତାଙ୍କେ ହେ, ମୁଁ ଜାଣିଛି। ତାହେଲେ ମୋ ଶାଶୁ ମା ଗାଦୁଲ ଗାଦୁଲ ହେଇ ମତେ ସବୁ କହିବାର। ମତେ ପୁରା ସ୍ମାର୍ଟ କରିଦେଇଛନ୍ତି ଶାଶୁ ମା, ସ୍ମାର୍ଟ।
କଣ କରୁଛି? ହଁ, ତା ଭଳିଆ ପୁରା ମିଶେଇ ଦଉଛି ତତେ।
ହେ,
ଆଉ
ଏଇ ଯେମିତି ଅଟା ଯୋଉ ଏମିତି ଚକଡୁଛ, ଇଏ କଣ ଘରେ ତମର ଅଭିଜ୍ଞତା ଅଛି?
ହେଇଗଲା ଦେଖ, ହେଇଗଲା ଦେଖ, ହେଇଗଲା।
ହେଇ ତ ଗଲା, ଇଏ ଘରେ ଅଭିଜ୍ଞତା ଅଛି ଚକଟା ଚକଟି କରିବା।
ହଁ, ତୁ ସିନା ତୋ ଶାଶୁକୁ ଦଉଛୁ ଖାଇବାକୁ, ମୁଁ କଣ କରିବି ଲୋ?
ତମେ ତମ ଶାଶୁକୁ ଦଉଛ?
ମତେ ଘରେ ମୁଁ କୋଉଠି ମୋ ଶାଶୁକୁ ଦେବି, ମୁଁ କଣ ବୋଉ? ଏଇ ଦେଖ, ଆଶୀର୍ବାଦ ଅଟା କେତେ ସଫ୍ଟ, କେତେ ଚିକଣ ଲାଗୁଛି ଦେଖିଲୁ।
ହେ, ତାଇରେ ଆପଣ ମାନେ ବି ଇନ୍ତି ନେଇକି ଗାଦୁଲ ଗାଦୁଲ କରି ଚକଡ଼ିବେ, ହେ ନା?
ବର୍ତ୍ତମାନ ଆମ ପାଖରେ ଅଟା ଗୁଳା ରେଡି ହେଇଗଲା।
ଏବେ କଣଟା କରିବି?
ପୁର ତିଆରି କରିବା ବା ମସଲା ତିଆରି କରିବା ସ୍ପ୍ରିଙ୍ଗ ରୋଲ ପାଇଁ ହେଲା।
ହେ ହେ
ତାହିଁରେ ଦିଟା ପାତ୍ର ଦରକାର, ଗୋଟେ ଭାଜିବା ପାଇଁ, ଗୋଟେ ଛାଣିବା ପାଇଁ ହେଲା।
ହେ, ଅଛି, ମୁଁ ରଖିଛି।
ହଁ, ବର୍ତ୍ତମାନ ଗରମ ହେଇଗଲା କଡ଼ା, ତେଲ ଟିକେ ପକେଇବା, ଯେତିକି ନା ଗାଦୁଲ ଗାଦୁଲ ନୁହଁ, ସ୍ଲୋ ମୁତୁଲ ମୁତୁଲ କରିକି।
ଗାଦୁଲ ଗାଦୁଲ କରିକି। ହଁ, ଚଲୋ। ହୁଁ ହୁଁ
ତାହିଁରେ କ'ଣ କରିବ, ପିଆଜ ଚୁନ ଚୁନ କରି ଯୋଉ କଟା ହେଇଛି ତରକାରୀ ପକାଅ।
ହୁଁ,
ହଁ,
ସେମାନେ ଏଇ ଯୋଉ ନୁଜ ଫୁଜ କରୁଛନ୍ତି ଆପଣ, ଏଇ ଯୋଉ ସବୁ କଥା ଗୁଡା କହୁଛନ୍ତି, ଲୋକମାନଙ୍କୁ ଏମିତି କମେଣ୍ଟ ମାରୁଛନ୍ତି, ମାନେ ରାସ୍ତା ଉପରେ କେବେ ମାଡ଼ ଖାଇନାହାନ୍ତି?
ମୁଁ ମାଡ଼ ଖାଇବି? କାହିଁକି ଲୋ?
ଏ କାଳେ କିଏ ରାଗ ରଖିଥିବ।
ଆରେ, ମୋ ଉପରେ ରାଗ ରଖିଲେ କଣ? ମୁଁ ତ ମାଇକି ମେସିନଟା। ମୋ ଭିତରେ କ୍ୟାସେଟ ପକେଇଲା ମାନେ ବାଜିବ। ତମେ ତେଲୁଗୁ ଗୀତ ପକେଇଲେ ତେଲୁଗୁ ଗୀତ ବାଜିବ, ଭଜନ ପକେଇଲେ ଭଜନ ବାଜିବ। ତାହେଲେ ମାରିବ କାହିଁକି?
ଆୟୋ ତାଇରେ, ତାମାନେ ଏଇ ଯୋଉ ଗୁଡା କଥା କହୁଛନ୍ତି, ସେଗୁଡା ସବୁ ହୁର୍ସି ଭାଇ କହୁନାହାନ୍ତି?
ସବୁ ଗୁଡା କହୁଛି ନାରଣ।
ଏ ଲୋକଟା ପୁଣି କିଏ? ସେ ପୁଣି କୋଉ ଗଛର ଫଳ ସେ କିଏ?
ସିଏ ପା ମୁଁ ଜାଣିନି ତାଙ୍କେ କୋଉଠି ରହୁଛନ୍ତି।
ଜାଣିନାହାନ୍ତି?
ନା।
ଏବେ ଆ ପରେ କେଉଁଟା କରିବା ଜାଣିଛୁ?
ପିଆଜ ଟିକେ ସରୁ ସରୁ ହେଲା, ହେଲା। ଏ କ୍ୟାପସିକମ ଟିକେ ପକେଇବ ଯେତିକି ଦରକାର, ହେଲା। ଏ ବିନ୍ସ କଟା ହେଇକି ଅଛି, ତାଙ୍କେ ଟିକେ ପକେଇଦେଲ। ଏ ବାନ୍ଧାକୋବି ହେଲା, ବାନ୍ଧାକୋବି, ଫୁଲକୋବି ପକେଇ ପାରିବ ତମେ ଇଚ୍ଛା ଅନୁସାରେ।
ଗାଜର।
ଗାଜର କଟା ହେଇଛି, ତାଙ୍କେ ବି ଟିକେ ପକେଇବ। ତାହିଁରେ ଲୁଣ ଟିକେ ପକେଇବ, ଯେତିକି ଆବଶ୍ୟକ ଲୁଣ ପକେଇବ। ସବୁ ଯାକ ତାଟିଏ ଯାକ ପକେଇବନି, ହେଲା। ଗୋଲମରିଚ ଗୁଣ୍ଡ ଆବଶ୍ୟକ ଅନୁସାରେ ପକେଇବ। କାଶ୍ମୀରୀ ରେଡ୍ ଚିଲି ଆବଶ୍ୟକ ଅନୁସାରେ ପକେଇବ।
ନା ସବୁ ଡାଳି ଦର?
ନାଇଁ, ତମର ଯେତେ ନାଲି ଦରକାର। ଦେଖ, ବର୍ତ୍ତମାନ କେତେ ସୁନ୍ଦର କଲର ଆସିଲା। ତାଙ୍କେ ଏକେ ସ୍ଲୋ କରିଦିଅ।
ସସ୍ ପକେଇବାନି?
ଏବେ ଟିକେ ସସ୍ ପକାଅ।
ତାପରେ
ଟମାଟୋ ସସ୍ ଅଛି, ଚାଟ ମସଲା, ଏଇଟା ଚାଟ ମସଲା ହେଲା। ଚାଟ ମସଲାଟା ପୁରା ଚଟପଟା ଲାଗିବ। ଏ ଚଟପଟା କରିଦବ, ହେଲା।
ଆୟୋ ତାଇରେ, ଆପଣ କେତେ ସୁନ୍ଦରିଆ ପୁରଟେ ତିଆରି କଲେ। ମାନିତେ ପଡିବ।
ତାଙ୍କେ କି ବାସ୍ନା କେମିତି ହଉଛି ଲୋ?
ବାସ୍ନା।
ବାସ୍, ତାଙ୍କେ ହେଇଗଲା, ହେଲା।
ଅଗଲା।
ବେଶୀ ତାକୁ କଡା କରିବନି।
ନାଇଁ।
କାରଣ ଏଇଟା ହଁ, ଖାଲି ପୋଡି ପାଡି ଦେଲେ କିଛି ଲାଭ ନାହିଁ, ଟିକେ ଟେଷ୍ଟ।
ଜୁକୁ ଜୁକୁ କରିବ।
ଏବେ ଗ୍ୟାସ୍ ବନ୍ଦ କରିଦିଅ। ଓକେ, ତାଙ୍କେ ଗୋଟେ ପ୍ଲେଟକୁ କାଢି ଦିଅ, ଏଠି କାଢି ଦିଅ ତାଙ୍କେ। ଏବେ ଅଟାରେ ହାତ ମାର, ଦେଖ କେତେ ସଫ୍ଟ ସଫ୍ଟ। ଚିପୁନ, ହାତ ଧୋଇନ, ଛାଡ଼। ତାଙ୍କେ କଣ କରିବ?
ଚିପିବା ପାଇଁ ଦଉଥିଲେ।
ଏଇଟା ତାଙ୍କେ ଗୋଲ ଗୋଲ କରିକି ଏମିତି ଛୋଟ ଛୋଟ ଗୋଳା କରିବ। ବର୍ତ୍ତମାନ ୟାକୁ ଛୋଟ ଛୋଟ ରୁଟି ସାଇଜରେ କରିକି ବେଲିବା। ବାସ୍, ଆମର ବର୍ତ୍ତମାନ ରୁଟି ହେଇଗଲା। ବର୍ତ୍ତମାନ ୟାକୁ ଛାଣିବା। ଏଇଟା ସେପଟ ରଖ। ତାହିଁରେ ତେଲ ହେଲା, ତେଲ ଗରମ ହବ। ତାହିଁରେ ବର୍ତ୍ତମାନ ତେଲଟା ଗରମ ହେଲା ବୋଲି କେମିତି ଜାଣିବ?
ଯେମିତି ସିଏ ଗାଦୁଲ ଗାଦୁଲ ହେଇ ଫୁଟିବ।
ହାତ ପୁରେଇବ ନା ଫୁଟିବ। ବର୍ତ୍ତମାନ ଆମର ତେଲ ଗରମ ହେଇଗଲା, ପରଫେକ୍ଟ ଗରମ ହେଇଗଲା। ଏବେ ତିଆରି କରିଥିବା ଆମେ ଆଶୀର୍ବାଦ ଅଟାର ରୁଟିକୁ ତାହିଁରେ ପୁର ଭର୍ତ୍ତି କରିବା, ହେଲା। ପୁର ଆମେ ଯୋଉ ତିଆରି କରିକି ରଖିଛନ୍ତି, ପୁରଟାକୁ ଦେଇକି ତାହିଁରେ ଟିକେ ଲେମ୍ବୁ ଆଣିକିରି ଚିପୁଡ଼ି ଦବ। ଦେଖେ ତାଙ୍କେ କେମିତି ମୁଡା ହଉଛି ଦେଖ। ଏଇଠି ଲଗେଇବ, ଏଇଠି ଲଗେଇବ, ଏଇଟାକେ ଟିକେ ଭାଙ୍ଗିକିରି ଏମିତି କରିବ, ଏଇଟା ଟିକେ ଚାପି ଦବ, ହେଲା। ଏଇଟା ଚାପି ଦବ।
ସେ ରହିବ, ଫିଟିବ?
ହଁ, ଫିଟିବନି। ଏଇଟା ପା ତାହିଁରେ ଆଶୀର୍ବାଦ ଅଟାରେ ତିଆରି ହେଇଛି। ଏ କଣ ଗେଲ ନାଗିଛି କି? ବର୍ତ୍ତମାନ ୟା ଉପରେ ଖାଲି ମୁଁ ଟିକେ ମଇଦା ମାରି ଦେଇଛି ଭଲ ହବା ପାଇଁ। ଏବେ ଖାଲି ଚଣା ହବା ବାକି ରହିଲା। କେଡ଼େ ସୁନ୍ଦର ଲାଗୁଛି ଦେଖ ଲୋ।
ତାଙ୍କେ ପୁରା ମୋ ଭଳିଆ।
ଆଶୀର୍ବାଦ ଅଟାରେ ତିଆରି ହେଇଛି ପିଓର ଭେଜ ସ୍ପ୍ରିଙ୍ଗ ରୋଲ। ବାସ୍, ତେଲ ଗରମ ଅଛି, ଆହୁରି ଗାଦୁଲ ଗାଦୁଲ ଛାଣିବୁନି।
ନାଇଁ, ତାଙ୍କେ ମୁଁ ଚାଣୁ ଚାଣୁ ସେ ଗାଦୁଲ ଗାଦୁଲ ହେଇଯିବ।
ବାସ୍, ରହିତା ତାଙ୍କେ। ବାସ୍, ଟିକେ ଆସ୍ତେ, ଟିକେ ଧୀରେ କି ଏମିତି ଉଲଟେଇ ଦବ।
ନେ ଉଠେଇ ଦବ। ହେ, ଏବେ ଆମେ ଏଇଥିରେ ବାଢି ଦର ହେ।
କି ବାସନା ଦେଖୁଥିଲ, ବାସ ପୁରା ଚଟ ଅଛି।
ଆୟୋ।
ଆଶୀର୍ବାଦ ଅଟାରେ ତିଆରି ପିଓର ଭେଜ ସ୍ପ୍ରିଙ୍ଗ ରୋଲ ବର୍ତ୍ତମାନ ତିଆରି ହେଇଗଲା।
ଆయ్ୟୋ ହୁର୍ସି ଭାଇ, ଏଇଟା ମୁଁ ସଜାସଜି କରୁଛି, ଭଲ ଦିଶୁଛି?
ସଜାସଜି କରୁଛୁ, ସବୁ ଠିକ ଅଛି ଯେ ତାଙ୍କେ ତୁ ମୁଣ୍ଡି ମାରିନୁ। କୋଣାର୍କ ମନ୍ଦିରର ଯେମିତି ମୁଣ୍ଡି ମରା ହେଇନଥିଲା, ଏଇଟା ହଉଛି ମୁଣ୍ଡି ମରା, ମାନେ ଦହି।
ଆయ్ୟୋ।
ଅଟା ସାଙ୍ଗରେ ଦହିଟା ଖାଇଲେ, ଅଟା ଦହି ସାଙ୍ଗରେ ଗୋଟେ କମ୍ବିନେସନଟା ଭଲ।
ଆଶୀର୍ବାଦ ଅଟାରେ ଚାରିଟା ଆଡଭାଣ୍ଟେଜ ଅଛି, ଆମେ ଜାଣିଥିଲୁ। କିନ୍ତୁ ଅଟାରେ ଏମିତି ଗୋଟେ ରୋଲ ତିଆରି କରିହବ ଆଉ ତା ସହିତ ତା ଭିତରେ ସବୁ ଯୋଉ ପୁର ଦିଆଯାଇଛି ପରିବାକୁ ନେଇକି, ମାନେ ପିଲାମାନଙ୍କୁ, ଯୋଉ ପିଲାମାନେ ଖାଉନାହାନ୍ତି, ତାଙ୍କୁ ଏଇଭଳି ଦେଇଦେଲେ ସେ ବହୁତ ଆରାମସେ ଖାଇଦେବେ। ଗୋଟେ
ଗାଦୁଲ ଗାଦୁଲ ହେଇ ଖାଇବେ।
ଦେଇଦେଲେ ଖାଇବେନି, ତାଙ୍କେ ଡିମାଣ୍ଡ କରିବେ।
ତା ମାନେ ଯାହା ଘରେ ଅଛି ଆଶୀର୍ବାଦ ଅଟା, ତା ଜୀବନଟା ହେଇଯିବ ମିଠା ମିଠା।
ମିଠା ମିଠା। ତାହିଁରେ ଶୁଣ, ଏଇରେ ତାଙ୍କେ ତମକୁ କଣ ଡାକିଲେ ଭଲ ହବ?
ବନଲତା ମାଉସୀ ନା?
ନା, କଣ ଡାକିଲେ ଭଲ ହବ?
ମାଉସୀ, ମାଉସୀ।
ଯାହା ଆଜ୍ଞା, ଆପଣ ତମେ ତୁ ସବୁ ତ ସଇଲାଣି, ଆଉ କଣ?
ଆରେ, ତାଙ୍କେ ଅଲଗା। ଆଚ୍ଛା, ଠିକ ଅଛି, ମୁଁ ଆପଣଙ୍କୁ ଡାକିବି ଶ୍ରୀମତୀ।
ଏଁ?
ଶ୍ରୀମତୀ।
ଫୋନଟା ଦେଲେ ଶ୍ୱଶୁରଙ୍କୁ କହି, ଆଙ୍କ ମତି ଗତି ଠିକ ନାହିଁ।
ହେଲା। ତାଙ୍କେ ଶୁଣ ଶ୍ରୀମତୀ, ଇଏ ଆଶୀର୍ବାଦ ଅଟାରେ ଏତିକି ଖାଲି ନୁହଁ।
ଆଉ କଣଟା?
ଆଶୀର୍ବାଦ ଅଟାରେ ଆଉ କଣ କଣ ହେଇପାରିବ, ମତେ ଆଉ ଥରେ ଡାକିବ, ତାହେଲେ ଆଇଲେ ମୁଁ କରିକି ଦେଖେଇଦେବି। ଆହୁରି 50 ପ୍ରକାର ଆଇଟମ ମୁଁ ଜାଣିଛି।
ଆಯ್ୟୋ, ଆୟୋ।
କେବଳ ଆଶୀର୍ବାଦ ଅଟାରେ।
ଆପଣ ମାନେ ବି ଇନ୍ତି ଆଶୀର୍ବାଦ ଅଟାକୁ ନେଇକି ଗାଦୁଲ ଗାଦୁଲ କରିକି ଭେଜ ସ୍ପ୍ରିଙ୍ଗ ରୋଲ ପୁରା ତିଆରି କରିଦିଅନ୍ତୁ। ତାପରେ ତ ସବୁମାନେ ଗାଦୁଲ ଗାଦୁଲ ହଉଥିବେ। ଆଉ ଡେରି କଣ ପାଇଁ? ଲେଖି ରଖନ୍ତୁ ଭେଜ ସ୍ପ୍ରିଙ୍ଗ ରୋଲର ଆବଶ୍ୟକୀୟ ଉପକରଣ।
ଆଶୀର୍ବାଦ ଅଟା, କଟା ପିଆଜ, କଟା କ୍ୟାପ୍ସିକମ୍, ବନ୍ଧାକୋବି, କଟା ବିନ୍ସ, କଟା ଗାଜର, ଗୋଲମରିଚ ଗୁଣ୍ଡ, ଧନିଆ ପତ୍ର, ଚାଟ୍ ମସଲା ଗୁଣ୍ଡ, tomato sauce, chilli sauce, soya sauce, refine ତେଲ, ଲୁଣ ସ୍ୱାଦ ଅନୁସାରେ।
ପ୍ରସ୍ତୁତ ପ୍ରଣାଳୀ।
ଗୋଟିଏ ପାତ୍ରରେ 2 କପ୍ ଆଶୀର୍ବାଦ ଅଟା ନେଇ ସ୍ୱାଦ ଅନୁସାରେ ଲୁଣ ପକାଇ ଚକଟି ଦିଅନ୍ତୁ। ଏବେ ପ୍ୟାନ୍ରେ ତେଲ ଗରମ କରି ସେଥିରେ କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଟିକିଏ ଲାଲ ପଡ଼ି ଆସିଲେ କଟା କ୍ୟାପ୍ସିକମ୍, କଟା ବିନ୍ସ, କଟା ବନ୍ଧାକୋବି, କଟା ଗାଜର, ଲୁଣ, ଗୋଲମରିଚ ଗୁଣ୍ଡ, କାଶ୍ମୀରୀ ମିର୍ଚ ପାଉଡର ପକାଇ ଗୋଳାନ୍ତୁ। ପରିବା ଟିକିଏ ସିଝି ଆସିଲେ chilli sauce, soya sauce, tomato sauce, chaat ମସଲା ପକାଇ ଗୋଳାନ୍ତୁ। ଏବେ ସେହି ମସଲାକୁ କାଢ଼ି ରଖନ୍ତୁ। ଆଉ ଗୋଟିଏ ପାତ୍ରରେ ଥିବା ଅଟାରେ ରୁଟି ତିଆରି କରି ମସଲାକୁ ପୁର ଦେଇ ତା ଉପରେ ଲେମ୍ବୁ ଚିପୁଡ଼ି ଦିଅନ୍ତୁ। ଏବେ ସେହି ରୁଟିକୁ ସୁନ୍ଦର ଭାବରେ ପିଠା ପରି ମୋଡ଼ି ଦିଅନ୍ତୁ। ତାକୁ ଗରମ ତେଲରେ ଛାଣି ସର୍ଭ କରନ୍ତୁ ଭେଜ୍ ସ୍ପ୍ରିଙ୍ଗ ରୋଲ୍।
ତାଙ୍କରେ ମୁଁ ଏଠି ଆଜି କରି କଠାଲ ଟିକି।
କଣଟା?
କଠାଲ ଟିକି।
ଆଚ୍ଛା, ଦେଖି କେମିତି କରୁଛ କଠାଲ ଟିକି।
ଆಯ್ୟୋ, ତାଙ୍କେ ମୁଁ ପଣସ ଆଣିକି ତାକୁ ସିଝେଇକି, ତାକୁ ଛାଣିକି, ତା ଦେହରେ ଲୁଣ ହଳଦୀ ଦେଇକି ତାଙ୍କେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି।
ଆଚ୍ଛା, ଗ୍ରାଇଣ୍ଡିଙ୍ଗ କରିଦେଲ।
ଏବେ ଆମେ କଣ କରିବା ନା, ତା ଦେହରେ ଟିକେ ଆମେ ଧନିଆ ପତ୍ର ଗାଦୁଲ ଗାଦୁଲ କରି ପକେଇବାର। ତାପରେ ଆମେ ଏଇଟା ଲୁଣ ପକେଇବାର, ପିଆଜ ପକେଇବାର, ଲଙ୍କା ହେଁ, ଚିପୁଡ଼ିଆ।
ରାଗ ଅନୁସାରେ। ପାତାଳ ଲେମ୍ବୁ।
ହେଁ, ପାତାଳ ଲେମ୍ବୁ ଚିପୁଡ଼ିଆର ତ ମାନେ ତାପରେ ଭାରତ ମସଲାର ବ୍ଲାକ୍ ପେପର ପାଉଡରକୁ ଆମେ ଗାଦୁଲ ଗାଦୁଲ କରି ପକେଇବାର। ହେଁ।
ବାସ୍ ବାସ୍।
ତାପରେ ଆମେ ଭାରତ ମସଲାର କାଶ୍ମୀରୀ ମିର୍ଚି ପାଉଡରକୁ ଗାଦୁଲ ଗାଦୁଲ କରି ପକେଇବାର।
ତାପରେ ମସଲାର ଗାଦୁଲ ଗାଦୁଲ କରି।
ନାଇଁ, ଏ ତାଙ୍କେ ଭାରତ ମସଲାର କିଚେନ କିଙ୍ଗ ପାଉଡରକୁ ଗାଦୁଲ ଗାଦୁଲ କରିକି ପକେଇବାର। ହେଁ, ତାପରେ ଭାରତ ମସଲାର କରି ପାଉଡରକୁ ଗାଦୁଲ ଗାଦୁଲ କରି
ଗାଦୁଲ ଗାଦୁଲ କରିକି ପକେଇବାର।
ଏବେ ଆମେ କଣଟା କରିବା?
ଏବେ ତାଙ୍କେ ଗାଦୁଲ ଗାଦୁଲ।
ହେଁ, ଏବେ ଆମେ ତାକୁ ହେଁ, ଏବେ କଣଟା କରିବା ନା, ମୁଁ କଦଳୀ ପତ୍ରରେ ତେଲ ନଗେଇ ଦେଇଛି।
ଗାଦୁଲୁ।
ହେଁ।
କଦଳୀ ପତ୍ର ତେଲ ନଗେଇଛ?
ମାଖି ଦେଇଛି। ମାଖି ଦେଇକି ତାଙ୍କେ ଏବେ
ତାକୁ
ଇନ୍ତି ଇନ୍ତି ଥାପି ଦେଇ। ହେଁ, ଏବେ ଦେଖ ସେମାନେ ମୁଁ କେମିତି କରିଦେଲି ଟିକି।
ଓକେ।
ହେଁ, ଏବେ ମୁଁ ତେଲ ପକେଇଦେଲି। ହେଁ।
ଭାରତ ମସଲାଟା ଏବେଠୁ ରୋଷେଇ ନ ହବା ପୂର୍ବରୁ ବି ବାସ୍ନା ହେଲାଣି।
ଏଇଟାକୁ ମୁଁ ଏବେ ଏଇଠି ପକେଇଦାର। ହେଁ ହେଁ, ଏବେ ମୁଁ ନେଉଟେଇ ଦେଲି।
ଆଚ୍ଛା, ଏବେ ଖାଇପାରିବି କି?
ନାଇଁ, ମୁଁ ବାଡ଼ିକି ଦେଇ ସେମିତି ହୁଅନି।
ବାସ୍ନା ତାରେ ଆଉ ଅପେକ୍ଷା କରିବୁନି।
ଭାରତ ମସଲାର କିଚେନ କିଙ୍ଗ ମସଲା, ଭାରତ ମସଲାର କରି ପାଉଡର, ଭାରତ ମସଲାର କାଶ୍ମୀରୀ ଚିଲି ପାଉଡର, ଭାରତ ମସଲାର ତାରେ କିଅଣ୍ଟା।
କେଉଁଟା ମାନେ ଭାରତ ମସଲାର ଖାଲି ଏତିକି ମସଲା ନାହିଁ।
ତାରେ ବ୍ଲାକ୍ ପେପର ପାଉଡର।
ଆଚ୍ଛା, ଭାରତ ମସଲା ତ ସବୁ ପ୍ରକାର ଅଛି, ଚାଟ ମସଲା ବି ଅଛି, ତାଙ୍କେ ଭାରତ ମସଲାର ଫିସ୍ ମସଲା ବି ଅଛି, ସବୁ ଭେରାଇଟି ମସଲା ଅଛି।
ସେଇଟା ମୁଁ ପକେଇନି ନା ପକେଇ। ଏତିକି ମସଲା ମୁଁ ପକେଇକି ୟାକୁ ଗାଦୁଲ ଗାଦୁଲ କରିକି ଯୋଉ ସେକିଲି ନା, ଆ ପରେ ୟାକୁ ଖାଇଏ। ଏବେ ମୁଁ ବାଡ଼ିକି ଦର ଆପଣ ଖାଇବାର। ହେଁ, అయ్యో, ତାଙ୍କେ ମୁଁ ବନେଇଦେଲି ଭାରତ ମସଲା ସ୍ପେଶାଲ କଠାଲ ଟିକି। ଆಯ್ୟୋ, ଆପଣମାନେ ଦେଖିଲେ ନା ମୁଁ କେମିତି ଭାରତ ମସଲା ସ୍ପେଶାଲ କଠାଲ ଟିକି ବନେଇଦେଲି। ଆପଣମାନେ ବି ଇନ୍ତି ବନେଇକି ଖାଇଏ କି? ଆଉ ଡେରି କଣ ପାଇଁ? ଜଲ୍ଦି ଜଲ୍ଦି ନେଖି ରଖନ୍ତୁ ଭାରତ ମସଲା ସ୍ପେଶାଲ କଠାଲ ଟିକିର ପ୍ରସ୍ତୁତ ପ୍ରଣାଳୀ।
ପ୍ରଥମେ ଆଳୁ ଓ ପଣସକୁ ଲୁଣ ହଳଦୀ ଦେଇ ସିଝେଇ ତାକୁ ଛାଣି ଦିଅନ୍ତୁ। ତାପରେ ତାକୁ ଗ୍ରାଇଣ୍ଡ କରି ପ୍ରଥମେ ବଟା ପ୍ରସ୍ତୁତ କରନ୍ତୁ। ଏବେ ସେଥିରେ ଧନିଆ ପତ୍ର, ଲୁଣ, ପିଆଜ, କଟା କଞ୍ଚାଲଙ୍କା, ଲେମ୍ବୁ, ଗୋଲମରିଚ ଗୁଣ୍ଡ, ଭାରତ ମସଲାର କାଶ୍ମୀରୀ ମିର୍ଚ ପାଉଡର, କିଚେନ୍ କିଙ୍ଗ ମସଲା, ଭାରତ ମସଲାର କରି ପାଉଡର ପକାଇ ଭଲ ଭାବରେ ଗୋଳାଇ ଦିଅନ୍ତୁ। ଏବେ ସେହି ମିଶ୍ରଣକୁ ଗୋଲ ଗୋଲ ଗୁଳା କରି ତାକୁ ଗରମ ତେଲରେ ଛାଣି ଦିଅନ୍ତୁ। ପ୍ଲେଟ୍କୁ କାଢ଼ି ଭାରତ ମସଲାର ଚାଟ୍ ମସଲା ପାଉଡର, ଧନିଆ ପତ୍ର ପକାଇ ଗରମ ଗରମ ସର୍ଭ କରନ୍ତୁ କଠାଲ ଟିକି।
ଏତେ ସୁନ୍ଦର ଡିଶ୍ଟେ ଆମକୁ କରିକି ଖୁଆଇଲେ, ସେଥିପାଇଁ ଆଶୀର୍ବାଦ ଅଟା ତରଫରୁ ସୁନ୍ଦର ଉପହାରଟି ଆଉ ଓଜନଦାର ବି, ଯେଉଁଥିରେ ଅଛି ଚାରି ଚାରିଟା ଆଡ଼ଭାଣ୍ଟେଜ।
Thank you.
ଏ ସିଏ କଣ?
ଶାଶୁମା, ଇଏ ଏତେ ଗାଦୁଲ ଗାଦୁଲ ହବାର କଣଟା କହି ଆପଣ ଖାଇକି ଗାଦୁଲ।
ଏକ୍ସଟ୍ରା ଆଣିଛି ଲମ୍ବାଟା, ଖାଉନାହାନ୍ତି, ଟେଷ୍ଟ କରନ୍ତୁ।
ଖାଆନ୍ତୁ ଖାଆନ୍ତୁ।
ଚାମଚରେ ଖାଇବେନି, ଚାମଚରେ ଖାଇବେନି, ଚାମଚରେ ପିଆଜ ଖାଇବେ, ତାଙ୍କେ ହାତରେ ଧରିକି ଖାଆନ୍ତୁ।
ଆయ్ୟୋ ହୁର୍ସି ଭାଇ, ତାଙ୍କେ ସିଏ ତ ତାଙ୍କର ଖାଇଏ, ସିଏ ଯେମିତି ଖାଇଏ, ଆପଣ କଣ ପାଇଁ କହୁଛନ୍ତି ଏମିତି ଖାଆନ୍ତୁ ସେମିତି ଖାଆନ୍ତୁ?
ନା, ତାଙ୍କେ ମୁଁ କରିଛି ନା।
ମୋ ଭାଗ୍ୟ ଭଲ, ମୋ ବୋହୂଟା ଏଇଭଳିଆ ନୁହଁ। ମୁଁ ଆଜି ଜାଣିପାରୁଛି ମୁଁ କେତେ ଭଲ ବୋହୂଟେ ପାଇଛି। ଅନେଇଲୁ ମା।
I love you.
Love you too.
ତାଙ୍କେ ମୋ ଭାଗ୍ୟ ଭଲ, ମୁଁ ଆଙ୍କେ ଭେଜ ଆଟା ସ୍ପ୍ରିଙ୍ଗ ରୋଲ ଦେଇଛି, ମଟନ ଚିକେନ କରିକି ଦେଇନି। ତାଙ୍କେ ମୋର ଉପାଡ଼ି ଦେଇଥାନ୍ତି ସବୁ।
ଭଲ ବନେଇଛି, କିନ୍ତୁ ଯଦି ଧ୍ୟାନଟା ପୁରା ଏଇଟା ବନେଇବାରେ ଦିଆ ହେଇଥାନ୍ତା, ଏଇଟା ଆଉ ଟିକେ ଟେଷ୍ଟି ହେଇଥାନ୍ତା।
ହଁ।
ଖାଲି ଆଶୀର୍ବାଦ ଅଟାରେ ତିଆରି ବୋଲେ ଏଇଟା ବେଶୀ ଟେଷ୍ଟି।
ଧୀରେ ଧୀରେ ଟେଷ୍ଟ ହବ ଆଗକୁ ଆଗକୁ, କାରଣ ସବୁ ଜିନିଷ ହଠାତ୍ ଟେଷ୍ଟ ଲାଗେନି। ଯେମିତିକି ଆଶୀର୍ବାଦ ଅଟା ହଠାତ୍ ଧରି ପାରିବନି।
ମୋ ବୋଉ ବନେଇକି ଆଡ଼େ ଅନେଇ କଥା।
ତାଙ୍କେ ବୁଝଉଛି ଆଶୀର୍ବାଦ ଅଟା ଉପରେ।
ନା ନା, ମୋ ବୋଉ ବୁଝିଛି, ମୋ ବୋଉକୁ କେବଳ ମୁଁ ବୁଝେଇବି।
ଆଶୀର୍ବାଦ ଅଟା ଉପରେ।
ଯାଉ ଭଗବାନ ସେତିକି ଆଶୀର୍ବାଦ ଦେଇଛନ୍ତି, ସେ ଆଶୀର୍ବାଦଟା ସବୁବେଳେ ତମ ଉପରେ ଏମିତି ଥାଉ, ଏମିତି ଲୋକଙ୍କୁ ହସଉଥାଅ, ଆହୁରି ନାଁ କର। ଆଉ କିନ୍ତୁ ଯେତେ ନାଁ କର, ଯେତେ ଉପରକୁ ଯାଅ, ମାଟି ମାଆକୁ କିନ୍ତୁ ଭୁଲିବନି।
ନା।
ଆଜ୍ଞା, ଆମ କଥା ତ ଏମିତି ଚାଲିଥିବ, ଏ କଥା ସରିବନି। ହେଲେ ଆଜି ଆମକୁ କିନ୍ତୁ ବିଦାୟ ଦିଅନ୍ତୁ। ଆମର କଥାବାର୍ତ୍ତା ପୁଣି ଥରେ ଜାରି ରହିବ ପ୍ରତ୍ୟେକ ଶନିବାର ରବିବାର ସନ୍ଧ୍ୟା 6ଟା।
ପଇସା ପଇସା।
ଏ ଲୋକ ଯୋଉଠି ଥିବେ କାହାକୁ କଥା କହିଦେବେନି, କିନ୍ତୁ ଆପଣମାନେ ପ୍ରତ୍ୟେକ ଶନିବାର ଆଉ ରବିବାର ସନ୍ଧ୍ୟା 6ଟା ବେଳେ ନିଶ୍ଚିତ ଭାବରେ ଦେଖିବେ। କ'ଣ ସେଇ ଯୋଉଥିରେ ଆମେ ଆସିବୁ ଶାଶୁ ବୋହୂ ଟିଭି ପର୍ଦ୍ଦା ମାଧ୍ୟମରେ ଠକ୍ ଠକ୍ କରି ଆପଣଙ୍କ ଘର ଭିତରକୁ, ଆପଣମାନଙ୍କର ଅତି ପ୍ରିୟ ଶୋ ଭାରତ ମସଲା ମୋ ବୋଉ ହାତ ରନ୍ଧା, ପାୱାର୍ଡ ବାय ଆଶୀର୍ବାଦ ଅଟା। ଆମେ କିନ୍ତୁ ଅତିଥିକୁ ଖାଲି ହାତରେ ଯିବାକୁ ଦବୁନୁ, ସେତିକି ସଂସ୍କାର ତ ଆମ ପାଖରେ ଅଛି।
ସାଙ୍ଗରେ କାହାକୁ ପଠେଇବ?
କାହାକୁ ପଠେଇବି?
ଆଖି ବନ୍ଦ କର ନା।
ଆଖି ହାତ ଦିଟା ଏମିତି ଦେଖା।
ଆଖି ବନ୍ଦ କର। ଏଇ ସେ କଳାଟା ଖୋଲିକି ଆଖି ବନ୍ଦ କର।
ଏ ହଉଛି ଭାରତ ମସଲା ତରଫରୁ ଗୋଟେ ସ୍ନେହ ଭରା ଉପହାର। ଏମିତି ଅଣ୍ଡାଳୁ।
ଏଇଠି, ଏଇଠି, ଏଇଠି।
ଆଲୋ, ଖୋଲିବି?
ହଁ, ଇଏ ହେଲା ସ୍ନେହ ଭରା।
ଏଇଟା କଣଟା?
ଆଖି ଖୋଲି ଦେଖ। ଇଏ ହେଲା ଭାରତ ମସଲା ତରଫରୁ ଏକ ସ୍ନେହ ଭରା ଉପହାର। ଭାରତ ମସଲା, the taste of
new India.